ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ମୁଁ ତ ବହୁତ ଭଲରେ ଅଛି, ମୋ ପରିବାର ବି। ତ ବର୍ଷା ତ ଛାଡ଼ିନି। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟିକି। ତ ଆପଣମାନଙ୍କ ସେପଟେ ବର୍ଷା ଛାଡ଼ିଲା କି ନାହିଁ, କମେଣ୍ଟ କରିକି ଜଣେଇବେ। ଆମ ଏପଟେ ତ ବର୍ଷା ଆଜି ଛାଡ଼ି ଯାଇଛି ଟିକେ, ସକାଳେ ବର୍ଷା ହେଇଥିଲା। ତ ମୁଁ ବର୍ତ୍ତମାନ ଘର ପଛପଟେ କରଞ୍ଜ ଗଛ ମୂଳରେ ଅଛି, ଦେଖିପାରୁଥିବେ। ତ କ'ଣ କହିବି, ଦୁର୍ଗା ପୂଜା ଆଜିଠୁ ଆରମ୍ଭ ହେଉଛି ନା ସେବେଠୁ ତ ଆରମ୍ଭ ହେଲାନି। ଆଜି ଷଷ୍ଠୀ ବେଲବରଣ। ତ କେଉଁ କେଉଁମାନେ ଦୁର୍ଗା ପୂଜା କରୁଛନ୍ତି, କମେଣ୍ଟ କରିକି କହିବେ। ଆମେ ତ କରେ ଅଷ୍ଟମୀ, କେବଳ ଡଲା ପୂଜା ଯେଟା। ତ କ'ଣ କହିବି, ବର୍ଷାରେ କିଛି ଭଲ ଲାଗୁନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ଆଜି ଟିକେ ପାଗ ପରିଷ୍କାର କରିଛି, ତ ପୂଜା ବେଳକୁ କେମିତି କ'ଣ ହେଉଛି ଦେଖାଯାଉ। ତ ଆପଣମାନଙ୍କୁ ଚାଲନ୍ତୁ ଚାରିଆଡ଼କା ଭ୍ୟୁ ଟିକେ ଦେଖୁଛି। ଏବେ ତ ବହୁତ ସୁନ୍ଦର ପବନ ଦେଉଛି। ଚାଲନ୍ତୁ ଦେଖିବା ଆମ ଧାନ ଗଛ ଗୁଡ଼ାକୁ କେତେ ଖୁସି ଅଛନ୍ତି ଖରାରେ। ଏଇଟା ମୋ ଗେଲିକି ଦେଖନ୍ତୁ, ସିଏ ବି। ଆମେ ତ ପୂଜାର ମାମୁଁ ଘର ଯିବା ପାଇଁ ଚାହୁଁଛେ, ମାନେ ଝିଅର ମାମୁଁ ଘର, ମୋ ଭାଇ ଘର, ଝିଅର ମାମୁଁ ଘର ଯେଉଁଠି, ମୋ ମାମୁଁ ଘର ବି ସେଇଠି। ଯିବା ପାଇଁ ଚାହୁଁଛେ। ଦୁର୍ଗା ପୂଜାରେ କିଏ କିଏ ମାମୁଁ ଘରୁ ଯାଇକି ପୂଜା କରୁଛନ୍ତି ଜଣେଇବେ। ଆଉ କିନ୍ତୁ ଆମକୁ ନିଆଯାଉ ନାହିଁ, ସେଥିପାଇଁ ଆମେ ଦୁଃଖୀ ଅଛେ। ତ ଦେଖାଯାଉ କ'ଣ ହେଉଛି। ଆଉ ନା ମାମା, ଝିଅ କେତେ ଜିଦି କରୁଛି ମାମୁଁ ଘର ଯିବା ପାଇଁ। ଟିକେ ସ୍କୁଲ ତ ବର୍ତ୍ତମାନ ଛୁଟି ପଡ଼ିଛି ବୋଲି ସମସ୍ତେ ମାମୁଁ ଘର ଯିବା ପାଇଁ ଚାହୁଁଛନ୍ତି। ଆମର ତ ଛୁଟି ପଡ଼େନି ଶାଶୁଘର। ତ ଚାଲନ୍ତୁ, ଆଉ କ'ଣ କହିବି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଛାଇ ହେଇଛି, କାହିଁକି ନା ଆମର ବିରାଟ ଏଇଟା କ'ଣ ଶୀର୍ଷା ଗଛ, ଶୀର୍ଷା ଗଛ ନୁହେଁ, ଏଇଟା ନିଦ୍ରାବତୀ ଗଛ। ଯାହା ସଞ୍ଜ ବେଳେ ଦେଖିଲେ ଜଣାପଡ଼ିବ। ସଞ୍ଜ ବେଳକୁ ତା ପତ୍ର ଗୁଡ଼ା ସବୁ ନିଦୁଆ ନିଦୁଆ ହେଇଯାଇଥାଏ। ସେ ନେଇକି ଏଇଟା ଶୀର୍ଷା ଗଛ ନୁହେଁ, ଶୀର୍ଷା ଗଛ ଭଳିଆ ଏଇଟା ନିଦ୍ରାବତୀ ଗଛ, ଯେଉଁଟାକି ମୁଁ ବି ଜାଣିନଥିଲି, ମୋ ଭାଇ କହୁଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶର ଭ୍ୟୁ। ତ ତାପରେ ଏଇଠି ଅଛନ୍ତି ମୋର ପତିଦେବ, ଯିଏକି କାଠ ଆମର ନାହିଁ, ଯେଉଁଟାକି ସବୁ ବ୍ଲଗ୍ରେ ମୁଁ କହିଛି, ବାରମ୍ବାର କି କହିଛି। ଆମ କାଠକୁ ବି ଦେଖିଛି, ଚାହିଁଲେ ଆପଣମାନଙ୍କୁ ଏବେ ବି ଦେଖେଇ ପାରିବି। ତ ଏଇ ଗଛରେ ଯେ ଲାଇ ହୁଏ, ତ ସେଇ ଲୋକମାନେ ଆସିଥିଲେ ଅଠା ନେବା ପାଇଁ। ଏଇ ଡାଳ ଦୁଇଟା କାଟି ଦେଇଥିଲେ, ସେମାନେ ତ ଅଠା ନେଇଗଲେ, ଆମର କାଠ ହେଇଗଲା। ଆଉ ଏତେ ବଡ଼ ଗଛଟାକୁ ଇଏ ତ ଚଢ଼ି ପାରନ୍ତି ନାହିଁ, କାଠ ତ ନାହିଁ। ଆଉ ଏବେ ଏଟାକୁ ଚିରା ହେବ। ଆଜି ଯେହେତୁ ଖରା ଦେଇଛି, ଯାହା ଗୋଟେ ସପ୍ତାହ ଲାଗିବ ଚିରା ଶୁଖେଇ ଦେବା, ଶୁଖେଇକି ଜଳେଇବା। ଆଉ ଯାହା ଯେତେ ଦିନ ଲାଗିବ ଶୁଖିଲା ପରେ। ଏଇଠି ଜଣେ ଦେଖନ୍ତୁ ଖଡ଼ା ପକାଉଛି। ଖଡ଼ା ଏପଟେ ତ ଖଡ଼ା କୁହନ୍ତି, ଆମ ସେପଟେ ଖାଡ଼ କୁହନ୍ତି। ତ ଖାଡ଼ରେ ମାଛ ଧରୁଛନ୍ତି, କେତେ ଧରୁଛନ୍ତି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଏତିକି ମାଛ ଧରିଛନ୍ତି। ଏଗୁଡ଼ା କୋଉ ମାଛ, କ'ଣ କ'ଣ ମାଛ ଖଡ଼ାରେ। ତ ଆମର ବି ଆଜି ଖଡ଼ା ପକା ହେଉଛି। ହଁ ମାମା, କୋଉ ମାଛ। ତ ଆପଣମାନେ କିଏ କିଏ ସବୁ ଖଡ଼ା କି ଖାଡ଼ ଯାହା ବି ହଉ ପକେଇକି ମାଛ ଧରନ୍ତି, ଟିକେ ଜଣେଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଖଡ଼ା ପକାଉଥିଲେ, ତ ମାଛ ଧରିଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା କଉ ମାଛ, କେମିତି କଣ୍ଟା ଲାଗିଛି ଦେଖନ୍ତୁ। ଖଡ଼ା ତ ଆହୁରି ପକା ହେଇଛି ଏପଟେ, ଦେଖାଯାଉ ଆଜି କେତେ ମାଛ ଧରୁଛନ୍ତି। ଖରାରେ। ଆଉ ଏଇଠି ବାପ ଝିଅ ଗେଲ ହେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ନାନୀ ଗଲେ ଗୋବର ସାଉଁଟିବା ପାଇଁ। ଘରେ ସବୁ ଛିଞ୍ଚ ମରା ହେବ ତ ଗୋବରରେ। କେତେ ଦିନ ବର୍ଷା ହେଉଥିଲା, ଗୋବର ବି ମିଳୁନଥିଲା। ଆମର ତ ଗୋରୁ ନାହାନ୍ତି, ଏପଟେ ବନ୍ଧା ହେଲେ ହିଁ ସବୁ ଗୋବର ଅଣା ହୁଏ। ତ ନାନୀ ଏବେ ଯାଇଛନ୍ତି, କାହିଁକି ନା ଆଉ କିଏ ଯିବ। ତ ସେଠି ପହଞ୍ଚିଲେଣି, ଦେଖିପାରୁଥିବେ। ଏଇ ତ ଆମର ତ ମାଝିଙ୍କର ଆଡ଼ା ହେଲା ଏଇ କରଞ୍ଜ ଗଛ ମୂଳର ଆମର ଜୀବନ ସାଥୀ ଇଏ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବେ, ବର୍ତ୍ତମାନ ସେ କାଠ ଗୁଡ଼ା ଗୋଡ଼ କରୁଥିଲେ, ଆଜି ହିଁ ଚିରି ଦେଉଛନ୍ତି, କାହିଁକିନା ଖରା ହେଇଛି, ଶୁଖିବ। ନାନୀ ବି ଗୋବର ନେଇକି ପଳେଇ ଆସିଲେଣି। ଆମେ ଏଇଠି ମା ଝିଅ ଗଛ ମୂଳରେ ବସିକି ଟିକେ ଭିଡ଼ିଓ କରୁଛୁ। ଆଉ ଭିଡ଼ିଓ ଆଉ ସାମ୍ନା ପଟେ କ'ଣ କରିବି? ସେପଟେ ତ ସବୁ କାଦ ହେଇଛି ଆଉ ଆମ ଗଛର ଛାଇ ଯୋଗୁଁ ବାହାରଟା ବି ଏତେ ଶୁଖି ବି ନାହିଁ। ତ ଛେଳିମାନେ ଏଠି ଶୋଇଛନ୍ତି ଗଛ ମୂଳରେ ଆମ ସାଙ୍ଗରେ। ଦେଖନ୍ତୁ, ଏ ପିଲା ଖାଲି ମାଛ ଧରୁଛନ୍ତି, ଖଡ଼ାରେ ମାଛ ପଡ଼ୁଛି। ଦେଖନ୍ତୁ, ଆଉ ଏକ ମାଛ ଧରିଲେ, ଆଉ ଗୋଟେ ମାଛ। ତ ଆଉ ଦୁଇ ତିନିଟା ଧରି ସାରିଲେଣି କଉ ମାଛ। ଏଠି ବିଲରେ ବହୁତ ମାଛ ହେଇଛନ୍ତି। ରହ ଟିକେ, ଏଇ ଦେଖନ୍ତୁ, ରଖିଦେ ତ ବକ୍ସରେ। ତ ସାଙ୍ଗମାନେ, ବର୍ତ୍ତମାନ 4ଟା, ମାନେ 4ଟା 5ଟା ହେଇଗଲାଣି। ଆମେ ବର୍ତ୍ତମାନ ମା ଝିଅ ବୁଲୁଛେ। ତ ଦେଖିପାରୁଥିବେ, ଆଜି ଖରା ହେଇଛି ବୋଲି ତ ଟିକେ ଶୁଖି ଯାଇଛି। ତ କେତେ କାଦ ହେଇଛି ଆମ ପାଇପ୍ ପଟେ, ତ ଦେଖନ୍ତୁ। ଯାହା ହଉ, ଆଜି ଟିକେ ଶୁଖି ଯାଇଛି। କହି ହେଉନି କାଲି କ'ଣ ବର୍ଷା ହେବ କି ଖରା ହେବ। ଭଗବାନ କରନ୍ତୁ କାଲି ଖରା ହଉ, ନହେଲେ ପୂଜାଟା ପୁରା ମାନ୍ଦାରେ ଯିବ। ତ ଚାଲନ୍ତୁ, ଆମେ ଟିକେ ଏବେ ବୁଲାବୁଲି କରିବୁ ନା ମାମା? ନହେଲେ ତ ଏତେ କାଦ ହେଇଥିଲା, କେଇଠି ପାଦ ଦବୁ ବି ଜାଣିପାରୁନଥିଲୁ।